ହ୍ୟାଲୋ ଭାଇ, ପ୍ରଫିଟ୍ ଆଣ୍ଡ ଲସ୍ର ଯେତେ ପ୍ରକାରର ପ୍ରଶ୍ନ ଏକ୍ଜାମରେ ବାରମ୍ବାର ପଡ଼ି ଆସୁଛି, ସେହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏଠାରେ ମୁଁ ଆଲୋଚନା କରାଇବି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ବହୁତ ଏକ୍ଜାମରେ ପଡ଼ି ଆସୁଅଛି ଏବଂ ଆଗକୁ ମଧ୍ୟ ତୁମର ଯେକୌଣସି ଏକ୍ଜାମ ଅଛି, ସେହି ଏକ୍ଜାମରେ ମଧ୍ୟ ସେହି କ୍ୱେଶ୍ଚିନ୍ ପଡ଼ିବ। ମନେ ହେଲା? ଯଦି ବି ଚେଞ୍ଜ ହେବ, ଡାଟାରେ କିଛି ଚେଞ୍ଜ ହେଇଯିବ, 5 ଜାଗାରେ 10 ଦେଇଥିବ କି 5 ଜାଗାରେ 6 ଦେଇଥିବ, ଏମିତି କିଛି ଟିକେ ଟିକେ ଚେଞ୍ଜ ହେବ, କିନ୍ତୁ ସେଇ ସେମ୍ କ୍ୱେଶ୍ଚିନ୍ ରହିବ। ମନେ ହେଲା? ଏବଂ ତୁମକୁ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ମୁଁ କ୍ୱିକ୍ ଆପ୍ରୋଚ୍ ମଧ୍ୟ କହିବି ବା ସ୍ମାର୍ଟ ଆପ୍ରୋଚ୍ କହିବି, ବୁଝିଲା? ଯାହାଦ୍ୱାରା ତୁମେ ପୁରା ଅଳ୍ପ ସେକେଣ୍ଡରେ କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେବ। ମନେ ହେଲା ଏତିକି? ତେଣୁ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି କ୍ଲାସ୍କୁ ଆମେ ଆରମ୍ଭ କରିବା। ଏବଂ ଆଉଥରେ ମୁଁ କହିଦେଉଛି ଯେ ପରସେଣ୍ଟେଜର ମୁଁ ଦୁଇଟି କ୍ଲାସ୍ ଅଲରେଡ଼ି ଅପଲୋଡ଼ କରିଦେଇଛି ରିପିଟେଡ଼ କ୍ୱେଶ୍ଚିନ୍ର। ତେଣୁ ଯେଉଁ ପିଲାମାନେ ସେଇ କ୍ଲାସ୍ ଦୁଇଟି ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଏବଂ ଏଠାରେ ମୁଁ ତୁମକୁ ଆଉଥରେ କହିଦେଉଛି ଯେ ଏଠାରେ ମୁଁ କମ୍ପ୍ଲିଟ୍ ଆରିଥିମେଟିକ୍ ଏବଂ ଆଡ଼ଭାନ୍ସ ମ୍ୟାଥ୍ ପୁରା ଫ୍ରି ଅଫ୍ କଷ୍ଟ ଏଠାରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଏକ୍ଜାମ୍ ଓରିଏଣ୍ଟେଡ୍। ମନେ ହେଲା କି? ଓକେ। ତେଣୁ ଚାଲ, ଡେରି ନ କରିକି ଆଜିର ଏହି କ୍ଲାସ୍କୁ ଆମେ ଆରମ୍ଭ କରିଦେବା। 1 ନମ୍ବର ଦେଖ, ପ୍ରଶ୍ନ ଦେଲା, a shopkeeper sold an article at 30% loss. If the selling price is 350, find the cost price. ଜଣେ ଦୋକାନୀ ଗୋଟେ ଜିନିଷ ବା ସାମଗ୍ରୀକୁ ସେ 30% ଲସ୍ରେ କ'ଣ କଲେ ନା ବିକ୍ରି କଲେ। ତାହେଲେ ଯଦି ତାର ସେଲିଂ ପ୍ରାଇସ୍ ଦେଇଛି 350, ତାହେଲେ କଷ୍ଟ ପ୍ରାଇସ୍ କେତେ? ଦେଖ, ବିକିଛି କେତେ ଟଙ୍କାରେ ନା ସାର୍ 350 ଟଙ୍କାରେ ବିକିଛି। ତାହେଲେ ପ୍ରତ୍ୟେକ ଜିନିଷ ତା ନିଜର 100%, ମୁଁ ଏଟା ତୁମମାନଙ୍କୁ କହିଛି। ତେଣୁ ଯେହେତୁ 30% ଲସ୍ରେ ବିକିଛି, ତାମାନେ ତାର କ୍ଷତି ହେଇଛି। ତେଣୁ 100%ରୁ 30% ଗଲେ ରହିବ କେତେ ନା 70%। ତାମାନେ ଏଇ 350 ହେଉଛି 70%ର ଭ୍ୟାଲୁ, ବୁଝିଲା? 70%ର ଭ୍ୟାଲୁ। ଆମକୁ ପଚାରିଲା କଷ୍ଟ ପ୍ରାଇସ୍ ନା କଷ୍ଟ ପ୍ରାଇସ୍ ସଦାବେଳେ 100%, ମୁଁ ତୁମକୁ କହିଲି 100%। ତ 100%ର ଭ୍ୟାଲୁ କେତେ ବାହାର କରିବା, ବୁଝିଲା? ତେଣୁ ପରସେଣ୍ଟ ପରସେଣ୍ଟ ତ କଟିଯିବ, ତେଣୁ ଆକୁ କିଛି ଲେଖିବାର ଆବଶ୍ୟକତା ନାହିଁ। ତାପରେ ଇଏ ଶୂନକୁ ଶୂନ କଟିଯିବ, 7 ପଞ୍ଚା 35। ତେଣୁ 5କୁ 100ରେ ଗୁଣିଲେ ହେଇଯିବ 500। ତେଣୁ ଆମର ଉତ୍ତର ହବ କେତେ? ଆନ୍ସର ହେଇଯିବ 500, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। A shopkeeper sold an article at 40% loss. If the selling price is 6000, find the cost price. ଦେଖ, ଠିକ ସେହିପରି ଭାବରେ କ୍ୱେଶ୍ଚିନ୍ ଦେଲା ଯେ ଜଣେ ଦୋକାନୀ ଗୋଟେ ସାମଗ୍ରୀକୁ 40% ଲସ୍ରେ ବିକ୍ରି କଲେ ଏବଂ ତାର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଦେଇଛି 6000, ତାହେଲେ କଷ୍ଟ ପ୍ରାଇସ୍ କେତେ? ମୁଁ ତୁମକୁ କହିଲି କ'ଣ ନା କଷ୍ଟ ପ୍ରାଇସ୍ ସଦାବେଳେ ତା ନିଜର 100%। ଯେହେତୁ 40% କ୍ଷତି ହେଇଛି, ତାମାନେ 100ରୁ 40 ଗଲେ ହେଇଯିବ କେତେ ନା 60। ତେଣୁ ଏଇ ଯୋଉ 6000 ଦେଇଛି, ଏଇ 6000ଟା ହେଉଛି 60%ର ଭ୍ୟାଲୁ। ଆମକୁ ବାହାର କରିବାର ଅଛି କଷ୍ଟ ପ୍ରାଇସ୍, ମାନେ 100%ର ଭ୍ୟାଲୁ ବାହାର କରିବାକୁ ଅଛି। ତେଣୁ ଏଠାରେ ଦେଖ, ଏ ଗୋଟେ ଶୂନ ଗୋଟେ ଶୂନ କଟିଯିବ। 6କୁ କାଟିଲେ 6 କେ 6, 6 ଶୂନ 0, 6 ଶୂନ 0। ତେଣୁ ଆମର ହେଇଯିବ 10,000। 100କୁ 100ରେ ଗୁଣିଲେ କେତେ ହେଇଯିବ ନା ଆନ୍ସର ହେଇଯିବ 10,000। କେତେ ଇଜି କ୍ୱେଶ୍ଚିନ୍, ତୁମେ ନିଜେ ଦେଖିପାରୁଥିବ। ଓକେ, ତାପରେ ଦେଖ next question. A shopkeeper sold an article at 16, ମାନେ 16.2/3% loss. If the selling price is 500, then find the cost price. ଦେଖ, ଏଥର ଆମ କ୍ୱିକ୍ କନସେପ୍ଟ ୟୁଜ୍ କରିବା। ସେ ଦେଲା ଯେ 16.2/3% କ'ଣ ହେଲା? ଲସ୍ ହେଇଗଲା। ଜଣେ ଦୋକାନୀ ଗୋଟେ ସାମଗ୍ରୀ କି ବିକିବା ପରେ ତାଙ୍କର 16.2/3% ଲସ୍ ହେଇଗଲା। ଯଦି ସେଲିଂ ପ୍ରାଇସଟା ଦେଇଛି 500, ତାହେଲେ କଷ୍ଟ ପ୍ରାଇସ୍ କେତେ? ଦେଖ, ତୁମେ ଯଦି ଦେଖିବ, ଏଇ ପୂର୍ବ କ୍ୱେଶ୍ଚିନ୍ ଯଦି ଦେଖିବ, 1 ନମ୍ବର ହେଇଗଲା, ତାପରେ ଆମେ 2 ନମ୍ବର ଆଲୋଚନା କଲେ, ଏ ଦୁଇଟା କ୍ୱେଶ୍ଚିନ୍ ଏବଂ 3 ନମ୍ବର ପୁରା ସେମ୍ ରହିଛି, କ୍ୱେଶ୍ଚିନ୍ ସେମ୍, କିନ୍ତୁ ତା ଯୋଉ ଡାଟା ଗୁଡ଼ାକ ରହିଛି, ଏ ଡାଟା ଗୁଡ଼ାକୁ ଦେଖ, ଡାଟା ଗୁଡ଼ାକ କେବଳ ଚେଞ୍ଜ ଅଛି। ମନେ ହେଲା? ମୁଁ ତୁମମାନଙ୍କୁ କହିଲି ଯେମିତି ଯେ ଏକ୍ଜାମରେ ଦେଖିବ, ଏଥିରୁ ଡିଟୋ ସେମ୍ କ୍ୱେଶ୍ଚିନ୍ ଆସିବ କିମ୍ବା ଡାଟା ଚେଞ୍ଜ କରିକି କ୍ୱେଶ୍ଚିନ୍ ଆସିବ। ମନେ ହେଲା ଏତିକି? ତେଣୁ ଦେଖ, ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବ ମୁଁ ତୁମକୁ କହିଥିଲି। ଦେଖ, ଯୋଉ ପ୍ରଫିଟ୍ ଆଣ୍ଡ ଲସ୍ର ମଧ୍ୟ ମୁଁ ବହୁତ ଗୁଡ଼ିଏ କ୍ଲାସ୍ ଅପଲୋଡ଼ କରିଛି ଚ୍ୟାନେଲରେ, ଯଦି ଦେଖିନାହ ଯାଇକି ଦେଖିଦିଅ, ହେଲା? ତୁମର ବହୁତ ବେନିଫିଟ୍ ହେବ, ବହୁତ ବହୁତ ମାନେ ବହୁତ କ୍ୱିକ୍ କନସେପ୍ଟ ତୁମେ ଜାଣିବାକୁ ପାଇବ।
ଯାହାଦ୍ୱାରା ତୁମେ ସେକେଣ୍ଡରେ ପୁରା ସଲ୍ଭ କରିବ କ୍ୱେଶ୍ଚିନ୍। ହେଲା, ଦେଖ, ତାହେଲେ ମୋ କନସେପ୍ଟ ଅନୁସାରେ 16.2/3%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 1/6 ହେବ। ଯେଉଁ ପିଲାମାନେ ମନେ ରଖିନାହ ସେମାନେ କ'ଣ କରିବ ନା 16.2/3 ସମାନ 16 ତିରିକି 48, 2 କେତେ ନା 50/3, ପୁଣି ତଳେ 100 ଗୁଣିବା, ତେଣୁ 300 ହେଇଯିବ। ଶୂନ ଶୂନ କଟିଯିବ, କାଟିଲେ 5 କି 5, 5 30, 1/6 ହେଉଛି। ତେଣୁ ଏଠି ମୁଁ ସେଇ 1/6 ଲେଖିଲି। ବୁଝିଲା କି? ତେଣୁ ତୁମେ ଏମିତି ଆଉ କରିବନି, ବୁଝିଲା? ରାଇଟ୍ ସାଇଡ୍ରେ ମୁଁ ଯେମିତି କଲି ତୁମେ ଏକ୍ଜାମରେ ସେମିତି କରିବନି। ତୁମେ ଡାଇରେକ୍ଟ ମାନେ ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ ମନେ ରଖିଦେଇଥିବ, ହେଲା? ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ ମନେ ରଖିଦେଇଥିବ ଏବଂ ଏକ୍ଜାମ ହଲ୍କୁ ଗଲ, ଏକ୍ଜାମ ହଲ୍କୁ ଯାଇକି ତୁମେ 16.2/3% ନା 1/6। ତେଣୁ ଏଇ ଯେଉଁ ଏତିକି ଯେଉଁ ଲେଖିଲି ଆକୁ ବି ଲେଖିବାକୁ ପଡ଼ିବନି, ବୁଝିହେଲା? ମୁଁ ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରିଦିଏ, ତାର କିଛିଟା ଜିନିଷ ତୁମକୁ ମୁଁ ବୁଝେଇବି, ହେଲା? କେମିତି ତୁମେ ଟାଇମ୍ ନିଜର ବଞ୍ଚେଇବ, କାରଣ ଏକ୍ଜାମ ହଲ୍ରେ ଟାଇମ୍ ହେଉଛି ବହୁତ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ। ତୁମେ ଯେତେ କମ୍ ସମୟରେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ସେଟା ତୁମ ପାଇଁ ବେନିଫିଟ୍। ମନେ ହେଲା? ଓକେ। ତାମାନେ କ'ଣ କହିଥିଲି? 6ଟା ହେବ ଅରିଜିନାଲ ଭ୍ୟାଲୁ, 1 ହେବ ରେଜଲ୍ଟ। ତାମାନେ 6 ହେଉଛି କ'ଣ? 6 ହେଉଛି କଷ୍ଟ ପ୍ରାଇସ୍, 1 ହେଉଛି ଲସ୍, ବୁଝିଲା? 1 ହେଉଛି ଲସ୍। ତାହେଲେ କଷ୍ଟ ପ୍ରାଇସ୍ ହେଉଛି 6 ନା କ'ଣ? A shopkeeper sold an article 16.2/3% loss. ସେ 16.2/3% ଲସ୍ରେ ଗୋଟେ ସାମଗ୍ରୀ। ଦେଖ, ଆଉଥରେ ମୁଁ କ୍ୱେଶ୍ଚିନ୍ଟା ରିପିଟ୍ କରିଦେଉଛି, ଆଉଥରେ ଟିକେ ଭଲ ଭାବରେ ବୁଝ, ବୁଝିଲା? ବା ସିପି ନୁହଁ ବୋଧେ, ଗୋଟେ ମିନିଟ୍ ରୁହ, ହେଲା? ମୁଁ ଆଉଥରେ ବୁଝାଉଛି, ଦେଖ। ସେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍ ଆମକୁ କ୍ୱେଶ୍ଚିନ୍ ଦେଲା ଯେ ଜଣେ ଦୋକାନୀ କ'ଣ କଲା ନା ଗୋଟେ ଆର୍ଟିକଲକୁ 16.2/3% କ୍ଷତିରେ ବିକିଲା। କ'ଣ କଲା? ବିକିଲା ଦେଇଛି ଆମକୁ। ଓକେ, ତାପରେ ସେ ଆମକୁ ଦେଲା ଯଦି ତାର 500 ଟଙ୍କା ଲାଭ ହେଲା, ଲାଭ ହେଲା କି ନାଇଁ? ଯଦି ତାର ସେଲିଂ ପ୍ରାଇସଟା ହେଉଛି 500 ଟଙ୍କା, ଯଦି ତାର ସେଲିଂ ପ୍ରାଇସଟା ହେବ 500 ଟଙ୍କା, ତାହେଲେ କୁହ ଯେ କଷ୍ଟ ପ୍ରାଇସ୍ କେତେ? ଓକେ, ଦେଖ ମୁଁ ଠିକ ଲେଖିଥିଲି, ତାହେଲେ କ'ଣ କରିବା? ଦେଖ, ଆମ କଷ୍ଟ ପ୍ରାଇସ୍ ପଚାରିଛି। ତେଣୁ ମୁଁ ତୁମକୁ ଯେମିତି କହିଲି ଷ୍ଟାର୍ଟିଂରୁ ଯେ ସାର୍ 16.2/3% ମାନେ 1/6, ଏଠାରେ 1ଟା ହେଲା ଲସ୍ ଏବଂ 6ଟା କ'ଣ ନା କଷ୍ଟ ପ୍ରାଇସ୍ ସିପି। ତାହେଲେ 6 ହେଉଛି କଷ୍ଟ ପ୍ରାଇସ୍, ଲସ୍ ହେଉଛି 1। ତେଣୁ କଷ୍ଟ ପ୍ରାଇସ୍ ରୁ ଯଦି ଆମେ ଲସ୍ କ'ଣ କରିବା, ଫେଡ଼ିଦେବା। ଦେଖ, ପ୍ରଫିଟ୍ ହେଇଥିଲେ ମିଶେଇଥାନ୍ତେ, ଲସ୍ ହେଇଯିବ ଫେଡ଼ିବା। ତେଣୁ 6ରୁ 1 ଗଲେ କେତେ ନା 5, ତାମାନେ ସେଲିଂ ପ୍ରାଇସ୍ଟା ହେଲା 5। ବୁଝିଲା? ଏତିକି ଜିନିଷ ତୁମକୁ ଏକ୍ଜାମ ହଲ୍ରେ ତୁମେ ନିଜର ପାଟିରେ ପାଟିରେ କରିବ, ଆକୁ ଲେଖିବାର କିଛି ଆବଶ୍ୟକତା ନାହିଁ, ମୁଁ କେବଳ ବୁଝେଇବା ପାଇଁ ଲେଖିଛି। ବୁଝିଲ ଏତିକି? ଓକେ, ତାପରେ 500 ଦେଇଛି ଆମେ କ'ଣ ସେଲିଂ ପ୍ରାଇସ୍, କିନ୍ତୁ ୟୁନିଟ୍ରେ 500ଟା କେତେ ୟୁନିଟ୍ର ଭ୍ୟାଲୁ ନା 5 ୟୁନିଟ୍ର ଭ୍ୟାଲୁ। ଆମେ ପଚାରିଛି କଷ୍ଟ ପ୍ରାଇସ୍ କେତେ, କଷ୍ଟ ପ୍ରାଇସ୍ ହେଉଛି 6 ୟୁନିଟ୍, ତେଣୁ ଇଣ୍ଟୁ 6 କରିବା। ତେଣୁ 5ରେ କାଟିଲେ 100 ପଞ୍ଚା 5, ତେଣୁ 100 ହେଲା, ଇକ୍ୱାଲ୍ ଟୁ 100 ଶୋକ 600 ହେଇଗଲା। ତେଣୁ ତୁମେ ନିଜେ ଭାବ କେତେ ଇଜି କ୍ୱେଶ୍ଚିନ୍। ମୁଁ ଏତେ ଟାଇମ୍ ଲଗେଇବାର କାରଣ ହେଲା ଯେ ତୁମେ ଜିନିଷ ଗୁଡ଼ାକ ବୁଝ। ଦେଖ, ଆକୁ ଏତେ କିଛି ଲେଖିବାର ଆବଶ୍ୟକତା ନଥିଲା, ବୁଝୁଛ ନା? ଏତେ କିଛି ଲେଖିବାର ଆବଶ୍ୟକତା ହିଁ ନଥିଲା। ତେଣୁ ମୁଁ ଯଦି ସଲ୍ଭ କରିଥାନ୍ତି କେମିତି କରିଥାନ୍ତି? ଦେଖ, ମୁଁ ଏଠି ଲେଖି କହୁଛି। ମୁଁ ଦେଖିଲି ଯେ ଦେଖ, ତୁମେ ବି ଏମିତି ସଲ୍ଭ କରିବ କ୍ୱେଶ୍ଚିନ୍କୁ ଏକ୍ଜାମ ହଲ୍ରେ। କେମିତି କରିବ? ତୁମେ ଦେଖିଲ ଯେ ଜଣେ ଦୋକାନୀ ଗୋଟେ ଆର୍ଟିକଲକୁ 16.2/3% ଲସ୍ରେ ବିକ୍ରି କଲେ ଏବଂ ତାର ସେଲିଂ ପ୍ରାଇସ୍ଟା ଦେଇଛି 500, ତାହେଲେ କଷ୍ଟ ପ୍ରାଇସ୍ କେତେ? ତୁମେ ଆଇଡ଼ିଆ କରିବ ମୁଣ୍ଡରେ ଯେ 16.2/3% ଯଦି ହେଇଗଲା ଲସ୍, ତାମାନେ 1/6 ହେବ ତାର ଭଗ୍ନାଂଶ ଭ୍ୟାଲୁ। 6 ହେଉଛି କଷ୍ଟ ପ୍ରାଇସ୍, 1 ହେଉଛି ଲସ୍, ତାମାନେ ସେଲିଂ ପ୍ରାଇସ୍ କେତେ ହେବ ନା 6ରୁ 1 ଗଲେ 5, ତେଣୁ 5 ୟୁନିଟ୍ ହେଲା ସେଲିଂ ପ୍ରାଇସ୍। ତାମାନେ ଏଇ ଯେଉଁ 500ଟା ହେଉଛି 5 ୟୁନିଟ୍ର ଭ୍ୟାଲୁ, ତେଣୁ ଗୋଟେ ୟୁନିଟ୍ ହେଲା 100, ଗୋଟେ ୟୁନିଟ୍ ଯଦି ହେଲା 100, 6 ୟୁନିଟ୍ କେତେ ହେବ? କାରଣ 6 ୟୁନିଟ୍ ହେଉଛି କଷ୍ଟ ପ୍ରାଇସ୍, ତେଣୁ 6ରେ ଗୁଣି ଦେଲେ ହେଇଯିବ 600। ଏମିତି ମାନେ ପାଟିରେ କରିଦେବ, ଆଉ ଖାତା କଲମ ୟୁଜ୍ ହେବନି, ବୁଝ ନାହିଁ? ତେଣୁ ଯେତେବେଳେ ୱାନ୍ସ ଟାଇମ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିବ, ତୁମେ ଖାତା କଲମ ନ ଧରିକି ବି ଏମିତି କ୍ୱେଶ୍ଚିନ୍କୁ ସଲ୍ଭ କରିଦେବ। କ୍ଲିୟର ଏତିକି? ଓକେ, ତାର ଆଉ ଗୋଟେ ଜିନିଷ କହିଦେଉଛି। ଦେଖ, ଆସନ୍ତା ମେ 1ରୁ ଏଇ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ଆପ୍ଲିକେସନରେ। ତେଣୁ ଆପ୍ଲିକେସନର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯେଉଁ ପିଲାମାନେ ପୁରା ବେସିକ୍ରୁ, ବୁଝିଲ, ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ, ମାନେ ବେସିକ୍ରୁ ପୁରା ଇଜି, ତାପରେ ମଡରେଟ୍, ତାପରେ ହାଇ ଲେଭେଲ କ୍ୱେଶ୍ଚିନ୍ ହେଲା, ମାନେ ଏକ୍ଜାମ ଓରିଏଣ୍ଟେଡ୍, ହାଇ ଲେଭେଲ ବେଶୀ ଆମେ ହାଇ ଲେଭେଲ କିଛି ଯିବାନି, ମାନେ ପୁରା କଭର କରିବାକୁ ଚାହୁଁଛ, କମ୍ପ୍ଲିଟ୍ ସିଲାବସ୍ ପଢ଼ିବାକୁ ଚାହୁଁଛ ଏବଂ ଯଦି ଫୁଲ୍ ମାର୍କ ରଖିବାକୁ ଚାହୁଁଛ କୋଉଥିରେ, ମ୍ୟାଥମେଟିକ୍ସରେ, ତାହେଲେ ତୁମେ ଏ କୋର୍ସରେ ଜଏନ୍ ହେଇପାରିବ। ତେଣୁ ଏ କୋର୍ସରେ ତୁମକୁ recorded videos, PDF class note, ପ୍ରାକ୍ଟିସ୍ ସେଟ୍ ମିଳିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଳିଯିବ ଏବଂ ତୁମକୁ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ବୁଝାଯିବ। କ୍ୱିକ୍ ଆପ୍ରୋଚ୍ ଯେଉଁ କହୁଛ ତୁମେ, ସର୍ଟ ଟ୍ରିକ୍ ତାକୁ କହୁଛ, ହେଲା, ତାକୁ କୁହନ୍ତି କ୍ୱିକ୍ ଆପ୍ରୋଚ୍ ବା ସ୍ମାର୍ଟ ଆପ୍ରୋଚ୍। ତାକୁ କହିବି କେମିତି କ୍ୱେଶ୍ଚିନ୍ ପୁରା ସଲ୍ଭ କରିବ ପୁରା ପୁରା ଅଳ୍ପ ସମୟରେ। ତାପରେ ଲାଇଫ୍ ଟାଇମ୍ ଭ୍ୟାଲିଡିଟି। ତେଣୁ ତୁମେ ଚାକିରି ପାଇଲା ପରେ ବି, ଚାକିରି ପାଇଲା ଯାକେ ଏ କୋର୍ସ ଆକ୍ସେସ୍ କରିପାରିବ। ଚାକିରି ପାଇଲା ପରେ ବି ତୁମେ ଲାଇଫ୍ ଟାଇମ୍, ବୁଝିଲା, ତୁମେ ଲାଇଫ୍ ଟାଇମ୍ ଏ କୋର୍ସକୁ ଆକ୍ସେସ୍ କରିପାରିବ। ମନେ ହେଲା? ତେଣୁ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ ଏ କୋର୍ସରେ, ତୁମେ ଏନରୋଲ୍ କରିଦେବ, କାରଣ କୋର୍ସର ବି ଅଲଗା ବେନିଫିଟ୍ସ ରହିଛି, ତୁମେ ଜାଣିଥିବ ଅବଶ୍ୟ, ହେଲା। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ପଢ଼ିବାକୁ ଚାହୁଁଛ without any distraction, they can join ଏ କୋର୍ସରେ, ହେଲା। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, 4 ନମ୍ବର। ପୁଣି ସେଇ ସେମ୍ କ୍ୱେଶ୍ଚିନ୍ ଦେଲା, ହେଲା। ସେଇ ସେମ୍ କ୍ୱେଶ୍ଚିନ୍ ଦେଖ, କିନ୍ତୁ ଏଠି ପ୍ରଫିଟ୍ ଦେଇଦେଇଛି। ଓକେ, ସେ ଦେଲା ଯେ ପ୍ରଶ୍ନ ଦେଲା ଯେ a shopkeeper sold an article at 16.2/3% profit. If the selling price is 14,000, find the cost price. ଦେଖ, ମୁଁ ଏଟା ଆଉ ବେଶୀ କିଛି କହିବିନି, ମୁଁ ପୁରା ଫଟାଫଟ କରିବି। 16.2/3% ମାନେ କେତେ ନା ସାର୍ 1/6। ଛଅଟା କ'ଣ ନା ସିପି, ୱାନ୍ଟା କ'ଣ ନା ପ୍ରଫିଟ୍, କାରଣ ଏଠି ପ୍ରଫିଟ୍ ଦେଇଛି। ସୋ ଏଇ 6 ୟୁନିଟ୍ ହେଲା ସିପି, କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ପ୍ରଫିଟ୍। ତାହେଲେ ଆମର ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା ସେଲିଂ ପ୍ରାଇସ୍ଟା ହେଇଯିବ ସାର୍ ଆମର 6 1 7 ୟୁନିଟ୍। ତା ମାନେ ଏଇ ଯୋଉ 1400ଟା କେତେ ୟୁନିଟ୍ର ଭ୍ୟାଲୁ ନା ସାର୍ 1400ଟା ହେଉଛି ଆମର 7 ୟୁନିଟ୍ର ଭ୍ୟାଲୁ। ଆମେ ବାହାର କରିବାକୁ ଅଛି କ'ଣ ନା କଷ୍ଟ ପ୍ରାଇସ୍ ବାହାର କରିବାକୁ ଅଛି। କଷ୍ଟ ପ୍ରାଇସ୍ କେତେ ୟୁନିଟ୍ ନା ସାର୍ 6 ୟୁନିଟ୍। 7ରେ କାଟିଲେ 7 ଗୁଣି 14, 7 0 0, 7 0 0, ତେଣୁ 6 ଦୁଗୁଣେ 12 ମାନେ 1200। 1200 ଟଙ୍କା ହେଇଯିବ ଏଠାରେ ଆମର କଷ୍ଟ ପ୍ରାଇସ୍। ବୁଝିଲ ଏତିକି? 5 ନମ୍ବର ଦେଖ, A shopkeeper sold an article at 6.2/3% profit. If the selling price is 16,000, then find the cost price. ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ହେଲା ଯେ ଜଣେ ଦୋକାନୀ ଗୋଟେ ଆର୍ଟିକଲକୁ 6.2/3% ପ୍ରଫିଟ୍ରେ ବିକିଲେ। ତାହେଲେ ମୋତେ ଗୋଟେ କଥା କୁହ, 6.2/3%ର ଭଗ୍ନାଂଶ ଭ୍ୟାଲୁ କେତେ ହେବ? କେତେ କିରେ ନା କେତେ ହେଇଯିବ ନା 1/15 ହବ ବୋଧେ। ଯଦି ନ ଆସୁଛି ଦେଖ, ଏମିତି କରିଦେବ, 6 ତିରିକ 18, 2 କେତେ ନା 20, ବୁଝିଲା? 6 ତିରିକ 18, 2 20 ବାଇ 3, 100ରେ ଗୁଣ ନେଇ ଗୋଟେ ଶୂନ ଗୋଟେ ଶୂନ କାଟିଲା, 2 କେ 2, ତାପରେ ଏ 15 ଦୁଗୁଣେ 30, 30 ହେଇଯିବ, ତେଣୁ 1/15 ହେଉଛି, ବୁଝିଲା? ତୁମେ ଏମିତି କରିପାରିବ, କିନ୍ତୁ ତୁମେ ବେଟର ହବ ମୁଁ ଯେମିତି କହିଲି ତୁମେ ମନେ ରଖ, ହେଲା। 1/15, ଓକେ, 1/15 ଲେଖିଲି। ତାମାନେ 15 ହେଲା କଷ୍ଟ ପ୍ରାଇସ୍, 1 ହେଲା ପ୍ରଫିଟ୍। ତାମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 15 1 16 ୟୁନିଟ୍ ହେଇଯିବ। ତାମାନେ ଯୋଉ 1600ଟା ଦେଇଛି ସେଲିଂ ପ୍ରାଇସ୍ଟା, ଏଇଟା ହେଉଛି 16 ୟୁନିଟ୍ର ଭ୍ୟାଲୁ। ତେବେ ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ତାମାନେ କଷ୍ଟ ପ୍ରାଇସ୍ଟା କେତେ ହବ ନା 15 ୟୁନିଟ୍ ଇଣ୍ଟୁ 15, ତେଣୁ 16 କେ 16, 16 ଦୁଇଟା ଶୂନ ହେଇଗଲା। ଓକେ, 15କୁ 100ରେ ଗୁଣିଲେ କେତେ ହେଇଯିବ ନା ସାର୍ 1500 ହେଇଯିବ। ତେଣୁ 1500 ଟଙ୍କା ହବ ଏଠାରେ ଆମର କରେକ୍ଟ ଆନ୍ସର। ଦେଖ କେତେ ଇଜି କ୍ୱେଶ୍ଚନ, କିନ୍ତୁ ତୁମ ମାଇଣ୍ଡ ଖର୍ଚ୍ଚ କରିବାର ଅଛି। ଯେମିତି କହିଲି, ଏଇ ଯୋଉ ଲେଫ୍ଟ ସାଇଡ୍ ଯୋଉ ଜିନିଷ ଲେଖିଲି, ଆକୁ ତୁମେ ଏକ୍ଜାମ ହଲରେ ଲେଖିବାର କିଛି ଆବଶ୍ୟକତା ନାହିଁ, ଆକୁ ପାଟିରେ ପାଟିରେ କରିବ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, The ratio of cost price and selling price is 10:11. Find the gain percentage. ଦେଖ, ଆକୁ ତ ପାଟିରେ କରିଦବ, ମୁଁ ଦେଖିକି କହିଦେବି ଯେ 10% ପ୍ରଫିଟ୍ ହବ। କେମିତି ହେଲା ମୁଁ କେମିତି ଜାଣିଲି? ଦେଖ, ଯେତେବେଳେ ତୁମେ ୱାନ୍ସ ଟାଇମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମେ ଅଟୋମେଟିକ୍ କ୍ୱେଶ୍ଚିନ୍ ଦେଖିକି ତାର ଆନ୍ସର କହିଦେବ, ଖାତା କଲମ ୟୁଜ୍ ହବନି। ଦେଖ, ମୁଁ ତମକୁ ବେସିକରେ କହୁଛି। ସେ ଦେଲା ଯେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ଇଏ ହେଉଛି ସିପି, ଇଏ ହେଉଛି ଏସ୍ପି। କଷ୍ଟ ପ୍ରାଇସ୍ ହେଲା 10, ସେଲିଂ ପ୍ରାଇସ୍ ହେଲା 11। ତାହେଲେ ପ୍ରଫିଟ୍ କେତେ ହେଇଛି? 1 ହେଇଛି। କେତେରୁ ନା 10ରୁ। ତେଣୁ ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ମାନେ 10 ଇଣ୍ଟୁ 100, ବୁଝିଲ? କେତେ ହେଲା? 10% ହେଲାନି କି? ବେଶୀ ଜିନିଷ ଗୁଡ଼ାରେ। ତାହେଲେ କ୍ୱେଶ୍ଚିନ୍ ଦେଖ, if a book is sold at 20% profit, then ratio of cost price to the selling price 5:6 ହବ। କେମିତି କହିଲି ଦେଖ, ସେ ଦେଲା ଯେ ଯଦି ଗୋଟେ ବହିଟାକୁ ଆମେ 20% ପ୍ରଫିଟ୍ରେ ବିକିବା, 20% ପ୍ରଫିଟ୍ ମାନେ କେତେ ନା ସାର୍ 20% ମାନେ ତାର ଭଗ୍ନାଂଶ ଭ୍ୟାଲୁ ହେଲା 1/5। ଯଦି ତାର ଭଗ୍ନାଂଶ ଭ୍ୟାଲୁ 1/5 ହେଉଛି, ଆଉ ଦେଖ ମୁଁ ଯୋଉ ବୁଝାଉଛି ଯେ ସ୍ପିଡ୍ ହେଇଯାଉଛି, ଯଦି ତମକୁ ଲାଗୁଛି ସ୍ପିଡ୍ ହେଇଯାଉଛି ତାହେଲେ ମୋତେ କମେଣ୍ଟରେ କହିବ, ହେଲା, ଆହୁରି ଧୀରେ ପଢ଼େଇବି। ଦେଖ, 20% ମାନେ 1/5। ଦେଖ ସାର୍, ମୁଁ ନର୍ମାଲ କରୁଛି ନହେଲେ, ହେଲା, ନହେଲେ କେତେଟା ପିଲା ଅଛନ୍ତି ବୁଝିପାରିବେନି, ଏଠୁ କହିବାଠୁ ସାର୍ ଜୋରରେ ପଢ଼େଇ ଦେଉଛନ୍ତି, ହେଲା। ଦେଖ, 20% ମାନେ ହେଲା 1/5, ତା ମାନେ ଏ 5ଟା ହେଲା ଆମର କ'ଣ କଷ୍ଟ ପ୍ରାଇସ୍, 1ଟା ହେଲା ପ୍ରଫିଟ୍। ତାମାନେ ସେଲିଂ ପ୍ରାଇସ୍ କେତେ ହବ ନା 5 1 6। ତାହେଲେ ସିପି ଅନୁପାତ ଏସ୍ପି ଆମର କେତେ ହେଇଯାଉଛି କି Cost price to the selling price 5:6। ତେଣୁ ସେଇ ଜିନିଷଟା ହିଁ ମୁଁ କହିଦେଲି, କାରଣ ମୁଁ ପାଟିରେ କରିକି କହିଲି, ତୁମକୁ ଏତିକି ଲେଖିବାକୁ ପଡ଼ିଲା, କିନ୍ତୁ ମୁଁ ପାଟିରେ କରିଦେଲି। ତେଣୁ ମୋ ଟାଇମ୍ ବଞ୍ଚିବ ନା ନାହିଁ? ଏକ୍ଜାମ୍ ହେଲେ ନିଶ୍ଚିତ ଭାବରେ ମୋ ଟାଇମ୍ ଅଛି, ବଞ୍ଚିବ, ବୁଝୁଛ ନା ନାହିଁ? ଆଉ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିପାରିବି। If a book is sold at 300% profit, then ratio of cost price to the selling price. ଯଦି ଗୋଟେ ବହିଟାରେ ଆମେ 300% ପ୍ରଫିଟ୍ ହେଲା, ତାହେଲେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 1:4 ହବ। କେମିତି ନା ଦେଖ, 300% ମାନେ କେତେ ସାର୍? 300% ମାନେ 300 ବାଇ ଆମେ 100 କରିବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ତାମାନେ 3 ବାଇ 1 ହବ। ତାହେଲେ ଇଏ ହେଉଛି ସିପି, ଇଏ ହେଉଛି ପ୍ରଫିଟ୍, ତାମାନେ ମିଶିଯିବ କେତେ? 3 1 2 1 3 4 ହେଇଯିବ। ତାମାନେ ସେଲିଂ ପ୍ରାଇସ୍ଟା 4 ହେଇଗଲା। ତେଣୁ ସିପି ହେଲା 1 ହେଲା। ଆଉ ଦେଖ, ସିପି ଅନୁପାତ ଏସ୍ପି କେତେ ହେଇଗଲା ନା 1 ଅନୁପାତ 4 ହେଇଗଲା। ବୁଝ ନାହିଁ? କେତେ ଇଜି କ୍ୱେଶ୍ଚିନ୍ ଦେଖ, ଏଟା ପାଟିରେ କରିବ, ଏଟାକୁ ଆଉ ଏମିତି ସଲ୍ଭ କରିବନି ତମେ ବସି, ତୁମ ଟାଇମ୍ ୱେଷ୍ଟ କରିବ, ବୁଝିଲ? Okay. If a book is sold at 25% loss, the ratio of cost price to the selling price. ଦେଖ, 25% ଲସ୍ ଦେଇଛି, ତାହେଲେ 25% ମାନେ 1/4। ଏଟା ହେଲା ସିପି, ଇଏ ହେଲା ଲସ୍, ତାହେଲେ ଏସ୍ପି କେତେ ହେଇଯିବ ନା 4ରୁ 1 ଗଲେ 3 ୟୁନିଟ୍ ହେଇଯିବ। ତେଣୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେବ କେତେ ନା 4 ୟୁନିଟ୍, ଆଉ ସେଲିଂ ପ୍ରାଇସ୍ ହେବ 3 ୟୁନିଟ୍। ତେଣୁ 4 ଅନୁପାତ 3 ହେଇଯିବ ଏଟା ଆମର କରେକ୍ଟ ଆନ୍ସର। ଆକୁ ବି ପାଠରେ ମୁଁ କହିପାରିଥାନ୍ତି, କିନ୍ତୁ ମୁଁ ବୁଝେଇଦେଲି ହେଲା। ଠିକ୍ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, if the cost price of an apple is 80% of its selling price, then find the profit percentage. ଦେଲା ଯେ if the cost price of an apple is ଦେଖ, if the cost price of an apple is 80% of its selling price, ଦେଖ cost price ଦେଇଛି, ଓକେ ଠିକ ଅଛି। ଯଦି ଦେଲା ଯେ ଗୋଟେ ସେଉର କଷ୍ଟ ପ୍ରାଇସ୍ ହେଉଛି 80% of its selling price, ଦେଖ କଷ୍ଟ ପ୍ରାଇସ୍ଟା କ'ଣ ସେଲିଂ ପ୍ରାଇସ୍ର 80%। ଦେଖ ବେସିକ୍ରେ କରି ଆସି କହୁଛି, ତାର ମୁଁ କ୍ୱିକ୍ ଆପ୍ରୋଚ୍ କହିବି ହେଲା, ଏ ସାଇଡ଼୍ରେ କହୁଛି, ତାକୁ ମୁଁ ତାକୁ କ୍ୱିକ୍ କନସେପ୍ଟ କହିବି। ଦେଖ ଦେଲା ଯେ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ର 80%, 80% ନା ନାହିଁ, ତାହେଲେ ଫାଇଣ୍ଡ ଦି ପ୍ରଫିଟ୍ ପରସେଣ୍ଟେଜ। ଦେଖ ତୁମେ ଯଦି ବେସିକ୍ରେ କରିବ ଲେଖିବ ଯେ ସିପି ଇକ୍ୱାଲ୍ ଟୁ ଏସ୍ପି ଗୁଣ 80% ହେଲା 80 ବାଇ 100। ତାମାନେ ଯଦି ସିପି ଏସ୍ପିଟା ଯଦି ଏପଟକୁ ଆଣିବ ହରି, ତାହେଲେ ତୁମେ କହିବ 80 ବାଇ 100। ସିପି ହେଲା 80, ଏସ୍ପି ହେଲା 100। ଆକୁ ବି କାଟାକୁଟି କରିପାରିବ, କିଛି କଥା ନାହିଁ। ଯଦି ମୁଁ କାଟିବି 0 0 କାଟିଲା, 2 2ରେ କାଟିଲେ 2 ଚଉକୁ 8, 2ରେ କାଟିଲେ 2 5 10, 4 ବାଇ 5 ହେଇଗଲା, ବୁଝିହେଲା? 4 ବାଇ 5 ହେଇଗଲା। ଏବଂ 4 ବାଇ 5 ହେଇଗଲା। ସେ ଦେଇଛି କେତେ ମାନେ କେତେ ପ୍ରଫିଟ୍ ହେଇଛି। ଦେଖ କଷ୍ଟ ପ୍ରାଇସ୍ ହେଉଛି 4, ସେଲିଂ ପ୍ରାଇସ୍ ହେଲା 5, ତାହେଲେ ପ୍ରଫିଟ୍ କେତେ ହେଇଛି ନା 1। 1 କେତେରୁ ନା ସାର୍ 4ରୁ ହେଇଛି, ଇଣ୍ଟୁ 100, ତାମାନେ 25%, 25% ହେବ ଆମର ଆନ୍ସର। କିନ୍ତୁ ଆମେ ଏକ୍ଜାମ୍ ହଲ୍ରେ ଏମିତି କରିବାନି। ଦେଖ ଆଉ ଗୋଟେ ସର୍ଟ କନସେପ୍ଟ ଅଛି, ସେ ଦେଲା ଯଦି କଷ୍ଟ ପ୍ରାଇସ୍ଟା 80% ହେବ ସେଲିଂ ପ୍ରାଇସ୍ର, ତାହେଲେ ସିପି ଲେଖିଦେବ, ଏଠି ଏସ୍ପି ଲେଖିଦେବ ହେଲା। ତାହେଲେ ସିପି ଲେଖିଦେଲ, ତାହେଲେ ସିପିଟା କେତେ ହେବ? ଦେଖ ନର୍ମାଲ ଜିନିଷ ଦେଖ, ଯଦି ସିପିଟା ଦେଇଛି 80%, ତାମାନେ ନିଶ୍ଚିତ ଭାବରେ ଏସ୍ପିଟା 100% ହେଇଥିବ, ତାହେଲେ ଯାଇକି ସିପିଟା 80% ହେଲା। ତାପରେ ଏଇଠୁ ଯେମିତି ଏଠି କଲି, ତାକୁ କାଟାକୁଟି କରି କରିବ, ଆକୁ କାଟିବ, ଆକୁ କାଟିଲେ 4 5 ହେଇଗଲା। ତାପରେ ପ୍ଲସ୍ 1 ଆମର ପ୍ରଫିଟ୍ ହେଉଛି କେତେ ନା 4 ଇଣ୍ଟୁ 100 ସମାନ 25% ନା ନାଇଁ? ସେମିତି କରିବ ନା କଣ? ବୁଝୁଛ ନାଇଁ? ତେଣୁ ସବୁଠୁ ଦେଖ ଆଗକୁ ପାଟିରେ କରିବ, ଆହୁରି କେମିତି ଫାଷ୍ଟ କରିବ। ଦେଖ ସେ ଦେଲା ଯେ 80% ପ୍ରଫିଟ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ 100% ହେଇଥିବ ସେଟା। ତେଣୁ 100% ଯଦି ଏସ୍ପି ହେଇଯିବ, ଇଏ ହେଉଛି 80% ପ୍ରଫିଟ୍, ତାହେଲେ ତୁମେ ଜାଣିବ ଯେ ଆଉ ଗ୍ୟାପ୍ ରହିଲା 20। 20 କେତେରୁ ନା 80ରୁ। ତେଣୁ 20 ବାଇ 80 ଇଣ୍ଟୁ 100 ମାନେ 20 କେ 20, 20 ଯୋଗୁ 80 ଇଣ୍ଟୁ 100 ମାନେ 25%, ଏମିତି ବି କରିପାରିବ, ବୁଝିପାରୁଛ ନାଇଁ? ତେଣୁ ଏଇଟା ହେବ ତୁମମାନଙ୍କ ପାଇଁ ମାନେ ବହୁତ ଇଜି, ସହଜ ମେଥଡ଼ ହେଲା, କୁଇକ୍ ହେବ ହେଲା। ଆହୁରି କୁଇକ୍ ପାଟିରେ ପାଟିରେ ଯଦି ତୁମେ କରିପାରୁଛ। ଓକେ, ଯେତେ ଧୀରେ କହିବାକୁ ଗଲେ ବି ମୋ ପାଟିଟା ସ୍ପିଡ୍ ହେଇଯାଉଛି ଅଟୋମେଟିକ୍। ତାପରେ ଦେଖ, by selling a book for 450, I lose 20%. For what amount should I sell it to gain 20% profit? ଦେଖ ଗୋଟେ ବହିଟାକୁ ମୁଁ 450 ଟଙ୍କା ବିକିଲି, ମୋର 20% କ'ଣ ହେଲା ନା କ୍ଷତି ହେଇଗଲା। ତାହେଲେ ମୁଁ କେତେ ଟଙ୍କା ତାକୁ ବିକିବି ଯାହାଦ୍ୱାରା କି ମୋର 20% କ'ଣ ହେଇଯିବ, ଲାଭ ହେଇଯିବ? ମତେ କୁହ, କଷ୍ଟ ପ୍ରାଇସ୍ ସଦାବେଳେ ତାର ନିଜର କେତେ ପରସେଣ୍ଟ ନା 100%। ଯଦି ପ୍ରଫିଟ୍ ହେବ ତାହେଲେ ମିଶେଇବା, ଲସ୍ ହେଲେ ଫେଡ଼ିବା। ଏତେ କ୍ଲିୟର? ଓକେ, ତାହେଲେ ଦେଖ ସେ ଦେଲା ଯେ ଗୋଟେ ବହିଟାକୁ 450 ଟଙ୍କା ବିକିଲା, ତେଣୁ ତାର 20% ଲସ୍ ହେଇଗଲା। ତାମାନେ ଯଦି କଷ୍ଟ ପ୍ରାଇସ୍ ହେଲା 100%, 100%ରୁ 20% ହେଲେ କେତେ ନା 80%। ତାହେଲେ ସେଲିଂ ପ୍ରାଇସ୍ଟା ତାର କେତେ ପରସେଣ୍ଟ ନା 80%। ବୁଝିଲା? ତେଣୁ ଏଇ ଯୋଉ 450ଟା ହେଉଛି 80%ର ଭ୍ୟାଲୁ। ଆମକୁ ପଚାରିଲା କେତେ ଟଙ୍କାରେ ବିକିଲେ ତାର 20% ପ୍ରଫିଟ୍ ହେବ। ମାନେ କଷ୍ଟ ପ୍ରାଇସ୍ 100%, ଯଦି ମିଶାଣ 20 ମାନେ 120%ରେ ବିକିବ, ତାହେଲେ ଯାଇକି ତାର 20% ପ୍ରଫିଟ୍ ହେବ। ବୁଝିଲ? ତେଣୁ ଶୂନ ଶୂନ କାଟିଦିଅ। ତାପରେ ଯଦି 8ରେ କାଟିବା, 8 କି 8, 8 ପଞ୍ଚା 40, ତେଣୁ 15 ପଞ୍ଚା 75, 15 ଚଉକୁ 60, 7 କେତେ ନା 767। ବୁଝିଲା? ଓକେ, 675, 675 ଟଙ୍କା ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲ? କରେକ୍ଟ ଆନ୍ସର ନା କାହାର କିଛି ଡାଉଟ୍ ଅଛି? ଭଲ ପିଲା ଗୁଡ଼ାକ ମୁଁ ଜାଣିଛି ବୁଝିପାରୁଥିବ ଆରାମସେ। 12 number. On selling an article for 800 rupees, a person loses 20% of its selling price. At what price should he sell it to gain 25% on its cost price? ଦେଖ, ଏଟା ବେଷ୍ଟ କ୍ୱେଶ୍ଚିନ୍ କହିପାରିବି, ହେଲା, ବେଷ୍ଟ କ୍ୱେଶ୍ଚିନ୍ କହିପାରିବି ଏବଂ ଇଜି କ୍ୱେଶ୍ଚିନ୍ ବି କହିପାରିବି। ଏହାର କାରଣ ହେଲା, ଦେଖ, ବହୁତ ପିଲା ଏଇ କ୍ୱେଶ୍ଚିନ୍ରେ ଫସିଯିବେ, କିନ୍ତୁ ତାକୁ କେମିତି ସଲ୍ଭ କରାଯାଏ ଆର ମାନେ କ୍ୱିକ୍ କନସେପ୍ଟ ମୁଁ ତମକୁ କହୁଛି। ଦେଖ, ଗୋଟେ ଜିନିଷ, ନର୍ମାଲ ଜିନିଷ ତୁମେ ଦେଖ, ସେ କ'ଣ ଦେଇଛି ପ୍ରଶ୍ନ, ଆଉଥରେ ଟିକେ ଭଲ ଭାବରେ ବୁଝ, ଏ କ୍ୱେଶ୍ଚିନ୍ଟାକୁ ବୁଝ, କିନ୍ତୁ ଭଲ ଭାବରେ ବୁଝ। ସେ ଦେଲା ଯେ selling price, on selling an article for 800 rupees, a person loses 20% of its selling price. ମାନେ ସେଲିଂ ପ୍ରାଇସ୍ ଉପରେ ତାର 20% କ୍ଷତି ହେଇଯାଇଛି। କେତେ ଟଙ୍କାରେ ବିକିବାରୁ ନା 800 ଟଙ୍କାରେ ବିକିବାରୁ। ତାହେଲେ ମତେ କୁହ, ସେ କେତେ ଟଙ୍କାରେ ବିକିବ ଯାହାଦ୍ୱାରା କି ତାର କଷ୍ଟ ପ୍ରାଇସ୍ ଉପରେ ତାର 25% ଲାଭ ହବ? ବୁଝ ଆଉଥରେ, 800 ଟଙ୍କାରେ ବିକିବାରୁ ତାର 20% କ୍ଷତି ହେଇଛି ସେଲିଂ ପ୍ରାଇସ୍ ଉପରେ, ବିକ୍ରୟ ମୂଲ୍ୟ ଉପରେ। ତାହେଲେ କେତେ ଟଙ୍କାରେ ବିକିଲେ ତାର କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଉପରେ 25% ଲାଭ ହବ? ଏଇ କ୍ୱେଶ୍ଚିନ୍ଟା ଦେଇଛି ଆମକୁ। ଓକେ, କିଛି କଥା ନାହିଁ। ଦେଖ, ଫାର୍ଷ୍ଟ ଦେଖ, 20% ମାନେ କେତେ ନା ସାର୍ 1/5, ମାନେ 5ଟା ହେଲା ସେଲିଂ ପ୍ରାଇସ୍, ଏକ ହେଲା ଲସ୍। ତାହେଲେ ଦେଖ, ସେଲିଂ ପ୍ରାଇସ୍ ହେଉଛି 5 ୟୁନିଟ୍, ଲସ୍ ହେଇଗଲା କେତେ? 1 ୟୁନିଟ୍। ତା ମାନେ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା ସାର୍ କଷ୍ଟ ପ୍ରାଇସ୍ ହେଇଯିବ 5 1 6 ୟୁନିଟ୍, କାରଣ ଲସ୍ ହେଇଛି ନା। ଯଦି ପ୍ରଫିଟ୍ ହେଇଥାନ୍ତା ଫେରିଥାନ୍ତା ସେଲିଂ ପ୍ରାଇସ୍ରୁ, ଯଦି ଲସ୍ ହେଇଛି ତାହେଲେ ସେଲିଂ ପ୍ରାଇସ୍ ସହିତ ଲସ୍ଟା ମିଶାଇବା। ତେଣୁ ସିପି ହେଇଗଲା ଏଠାରେ ଆମର, ସିପି ଅନୁପାତ ଏସ୍ପି ଲେଖିଦେଉଛି, ସିପି ହେଇଗଲା 6 ୟୁନିଟ୍ ଆଉ ଆମର ଏସ୍ପି ହେଇଗଲା 5 ୟୁନିଟ୍। ଏତିକି କ୍ଲିୟର ହେଇଗଲା ସିପି ଆଉ ଏସ୍ପି? ଓକେ, ତାପରେ ସେ ଯେ at what price should he sell to gain 25%? 25%, 25% ମାନେ କେତେ? 1/4, 1/4। ତେଣୁ 4 1, 4 ମିଶାଣ 1 ସମାନ କେତେ ନା 5 ହେଇଯିବ। 4 1 ସମାନ କେତେ ହେଇଯିବ? ଏସ୍ପିଟା ଏଠି 5 ହେଇଯିବ। ବୁଝିହେଲା? ତା ମାନେ ଦେଖ, ଏଇ ଯୋଉ 800 ଦେଇଛି, ଏଇ 800 ହେଉଛି କେତେ ୟୁନିଟ୍ର ଭ୍ୟାଲୁ ନା ସାର୍ 800ଟା ହେଉଛି କ'ଣ ସେଲିଂ କରିଛି, ତେଣୁ 5 ୟୁନିଟ୍ର ଭ୍ୟାଲୁ। କେତେ ୟୁନିଟ୍ର ଭ୍ୟାଲୁ ନା ସାର୍ ଯୋଉ ଏଇ 800ଟା, ଏଇଟା ହେଉଛି ଆମକୁ ଆମର ହେଉଛି 5 ୟୁନିଟ୍ର ଭ୍ୟାଲୁ। ତାହେଲେ ଆମକୁ ବାହାର କରିବାର ଅଛି କେତେ ୟୁନିଟ୍ର ଭ୍ୟାଲୁ? ତାପରେ ନା 6 ୟୁନିଟ୍ର ବାହାର କରିବା। 6 ୟୁନିଟ୍ର ବାହାର କଲେ କଷ୍ଟ ପ୍ରାଇସଟା ବାହାରି ପଡ଼ିବ। ବୁଝିଲା? ଦେଖ, ଏଇଠି ଆମେ ଏଇଠୁ ଯୋଉ ଆମେ ଆନ୍ସର ବାହାର କରିବା, ଏଠି ଆମେ ଦୁଇଟା ଷ୍ଟେପ୍ରେ କରିପାରିବା କିମ୍ବା ଏଇ ଗୋଟେ ଷ୍ଟେପ୍ରେ ହିଁ ଶେଷ କରିଦେବା। ଯଦି ଦୁଇଟା ଷ୍ଟେପ୍ରେ କରିବା, କେମିତି କରିବା ମୁଁ କହିଦେଉଛି। ଦେଖ, ଦୁଇଟା ଷ୍ଟେପ୍ ଯଦି କରିବା, ଏତିକି ବାହାର କରିବା, ହେଲେ ବାହାର କଲେ କେତେ ହେଇଯିବ? 5 କେ 5 30, 5 30, 5 0। ଓକେ, 160 ଷୋହଳ କେତେ କେତେ? 160 ଷୋହଳ କେତେ ନା 960, 16 6 9, 960। ପୁଣି ଏଇ ଯୋଉ 960ଟା ବାହାରିଲା, 960ଟା କ'ଣ ନା 960ଟା ହେଉଛି ଏଠାରେ ଆମର କଷ୍ଟ ପ୍ରାଇସ୍। ଏଟା କ'ଣ? କଷ୍ଟ ପ୍ରାଇସ୍। ବୁଝିଲା? ତାହେଲେ ଏ 960 ହେଲା କଷ୍ଟ ପ୍ରାଇସ୍। ଏଥର 960 ପକାଇବା କେତେ ୟୁନିଟ୍ ନା 4 ୟୁନିଟ୍। ଆମକୁ ବାହାର କରିବାର ଅଛି 5 ୟୁନିଟ୍ର ଭ୍ୟାଲୁ, ଇଣ୍ଟୁ 5। ଆଉ କାଟିଲେ 4 ଦୁଗୁଣେ 8, 16, 4 ଚଉକ 16, 8 0, 24 ପଞ୍ଚା କେତେ ନା ସାର୍ 24 ପଞ୍ଚା କେତେ ନା 120, ସେ ଗୋଟେ ଶୂନ ମାନେ 1200, 1200 ହେଇଯିବ ଏଟା ଆମର କରେକ୍ଟ ଆନ୍ସର। ଏମିତି ଏତିକି କରିପାରିବ କିମ୍ବା ତୁମେ ଡାଇରେକ୍ଟ ଏମିତି ଲେଖିପାରିବ। ହେଲା, ଏଠି ଲେଖିଦେଉଛି ଦେଖ, ଡାଇରେକ୍ଟ ତୁମେ କଲ 800 ବାଇ 5 ଇଣ୍ଟୁ 6 ଗୁଣ ଏ 5 ବାଇ 4, ଏତିକି କଲେ ବି, ଡାଇରେକ୍ଟ ଏତିକି କଲେ ବି, କାଟାକୁଟି କଲେ ବି ସେଇ 1200 ଆନ୍ସର ବାହାରିବ। କେମିତି ଦେଖ, 5କୁ 5 କଟିଗଲା, 2 ଦୁଗୁଣେ 4, 2 ତିରିକି 6, ତାର 2ରେ କାଟିଲେ 400, 400 ତିରିକି କେତେ ନା 1200, ତେଣୁ 1200 ହେଲା। ତେଣୁ ଏଇ ଯୋଉ ନେଳିରେ କଲି, ଏଇ ଗୋଟେ ଧାଡ଼ିରେ ତୁମେ କରିପାରିବ। ଯେତେବେଳେ ତୁମେ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିଥିବ, ସେତେବେଳେ ତୁମର ଏଇ ନଲେଜ ଆସିବ ଭାରି ଯେ କୋଶ୍ଚିନ୍କୁ ପୁରା ସେକେଣ୍ଡରେ ସଲ୍ଭ କରିବା। ମନେ ହେଲା ଦେଖି? ଓକେ, ତା ଦେଖା next question. When an article is sold for 355 rupees, there is a loss of 29%.
To gain 21% it should be sold for। ଦେଖ, 355 ଟଙ୍କାରେ ବିକିବାରୁ ତାର 29% କ୍ଷତି ହେଇଯାଇଛି। ତାମାନେ କଷ୍ଟ ପ୍ରାଇସ୍ ହେଲା 100%। 100%ରୁ ଯଦି ଆମେ 29% ଫେଡ଼ିବା କେତେ ରହିବ ନା 71%। ଓକେ, ଆଉ ମୁଁ ପଚାରିଛି କେତେ ଟଙ୍କାରେ ବିକିଲେ ତାର 21% ଲାଭ ହବ। 21% ଯଦି ଲାଭ ହବ ତାହେଲେ 121% ତାକୁ ବିକିବାକୁ ପଡ଼ିବ, ବୁଝିଲା? ତେଣୁ କଷ୍ଟ ପ୍ରାଇସ୍ ହେଲା 100%, ସେଥିରେ ଆଉ 21% ଏକ୍ସଟ୍ରା ଅଧିକ କରି ବିକିଲେ ତାର 21% ଲାଭ ହବ, ବୁଝିଲା କି? ତାମାନେ 71 ଦେଖ, ପରସେଣ୍ଟ ପରସେଣ୍ଟ ଲେଖିଲେନି, କାରଣ ପରସେଣ୍ଟକୁ ଦେଖ, ଏ ପରସେଣ୍ଟକୁ ଏ ପରସେଣ୍ଟ କ'ଣ ହେଇଯିବ? କଟିଯିବ। ଯଦି ପରସେଣ୍ଟକୁ ପରସେଣ୍ଟ ଏଠାରେ କଟିଗଲା, ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। ତେଣୁ 71 ପଞ୍ଚା କେତେ କିରେ ନା 355। ଦେଖ, 5 କେ 5, 5 35, ତେଣୁ 21 71 ପଞ୍ଚା ହେଲା 355। ତାପରେ 121 5ରେ ଗୁଣ ନା 5 କେ 5, 5 ଗୁଣେ 10, 5 କେ 5 6, 605, 605 ହେଇଯିବ ଏଟା ଆମର କରେକ୍ଟ ଆନ୍ସର। ବୁଝିଲ ନା କାହାର କିଛି ଡାଉଟ୍ ଅଛି? ପୁରା ଆରାମସେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଦେଖ, ତାର ହେଲା ଏଇ କୋଶ୍ଚିନ୍ଟା, ବୁଝିଲା? ଏଇ କୋଶ୍ଚିନ୍ଟା ବହୁତ ଇଜି ରହିଛି, କିନ୍ତୁ ତଥାପି ପିଲା ଏଥିରେ ମାନେ ଫସିଯିବେ। ଭାବୁଥିଲି ତମକୁ ଟାସ୍କ ଦେବି, କିନ୍ତୁ ମୁଁ ଏଟା ବୁଝେଇ ଦେଉଛି। ଦେଖ, ସେ ଦେଲା ଯେ ଯଦି ଗୋଟେ, କାରଣ ଏଠାରେ ମାନେ ପୂର୍ଣ୍ଣ ସଂଖ୍ୟା ଦେଇଦେଇଛି ନା ପରସେଣ୍ଟଟା, ସେଥିପାଇଁ ଟିକେ ତୁମକୁ ଟିକେ ପ୍ରୋବ୍ଲେମ ହେଇପାରେ, ସେଥିପାଇଁ ବୁଝାଉଛି। ଦେଖ, ଇଜି କୋଶ୍ଚିନ୍ଟା ହେଲା, କିଛି କଥା ନାହିଁ। ସେ ଦେଲା ଯେ ଗୋଟେ ଜିନିଷକୁ 480 ଟଙ୍କାରେ ବିକିବାରୁ ତାର 16.2/3% କ୍ଷତି ହେଇଗଲା। ସେ ଯଦି 8.1/3% ଲାଭ କରିବାକୁ ଚାହୁଁଛି, ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ଓକେ, ମତେ ଗୋଟେ କଥା କୁହ ଯେ ସାର୍, 16.2/3% ଦେଇଛି, ଭଗ୍ନାଂଶରେ ଲେଖିଲେ ହେଇଯିବ କେତେ? 1/6। 8.1/3% ଦେଇଛି, ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେଇଯିବ ନା ସାର୍ 1/12 ହେଇଯିବ। ଆରେ ପରସେଣ୍ଟର ଫ୍ରାକ୍ସନ ଭ୍ୟାଲୁ ମନେ ରଖିବା ନିହାତି ଦରକାର। ତେଣୁ ଏଠାରେ 6ଟା କ'ଣ ନା କଷ୍ଟ ପ୍ରାଇସ୍, 1ଟା କ'ଣ ଲସ୍। ଏଠାରେ 12ଟା କ'ଣ କଷ୍ଟ ପ୍ରାଇସ୍ ଏବଂ ଏଠାରେ 1ଟା କ'ଣ ନା ଗେନ୍ ଦେଇଛି, ମାନେ ପ୍ରଫିଟ୍। ଓକେ, ଏତିକି କ୍ଲିୟର ହେଇଗଲା। ତାହେଲେ ଦେଖ, ଏଠି କଷ୍ଟ ପ୍ରାଇସ୍ ଅଛି 12, ଏଠି କଷ୍ଟ ପ୍ରାଇସ୍ ଅଛି 6। ତେଣୁ ଏଇ ଦୁଇଟାକୁ ଆମେ ସମାନ କରିବାକୁ ପଡ଼ିବ। ଯଦି ସମାନ କରିବା, ଉପରେ ଯଦି ଉଭୟ ପାର୍ଶ୍ୱରେ 2 ଗୁଣିଦେବା, ମାନେ ଉପରେ 2 ଗୁଣିବା, ତଳେ ବି 2 ଗୁଣିବା, ଗୁଣିଦେଲେ କେତେ ହେଇଯିବ ନା 2 କେ 2, 2 ଛକ 12। ତେଣୁ ଇଏ ହେଇଗଲା କଷ୍ଟ ପ୍ରାଇସ୍, ଇଏ ହେଇଗଲା ଲସ୍, ବୁଝିଲା? ତେଣୁ କଷ୍ଟ ପ୍ରାଇସ୍ ଏଠାରେ 12, ଏଠାରେ 12, ପୁରା ସେମ୍ ହେଇଗଲେ। ଯଦି କଷ୍ଟ ପ୍ରାଇସ୍ 12 12 ଆଉ ସେମ୍ ହେଇଗଲେ, ଏଥର ଆମେ ଆରାମସେ ଆନ୍ସରଟି ବାହାର କରିପାରିବା। ତେଣୁ 480 କେତେ ୟୁନିଟ୍ର ଭ୍ୟାଲୁ ହେଉଛି? ସାର୍ 480ଟା ହେଉଛି ସେଲିଂ ପ୍ରାଇସ୍ ଦେଇଛି, ମାନେ ତାର ଲସ୍ ହେଇଯାଇଛି। ତେଣୁ 12 ୟୁନିଟ୍ ଥିଲା, 2 ଲସ୍ ହେଇଗଲା, ତେଣୁ 12 2 ଗଲେ କେତେ ନା 10 ୟୁନିଟ୍। ତେଣୁ 480ଟା ହେଉଛି 10 ୟୁନିଟ୍ର ଭ୍ୟାଲୁ। ଆମକୁ ବାହାର କରିବାକୁ ଅଛି 12 ମିଶାଣ 1 ସମାନ କେତେ ନା 13 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି ନା, ବୁଝିଲ? ଦେଖ, ଏଠି ଲେଖିଦେଉଛି 12, କଷ୍ଟ ପ୍ରାଇସ୍ ହେଲା 12, ଲସ୍ ହେଲା 2, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ ଏଠି ନା ସାର୍ ସେଲିଂ ପ୍ରାଇସ୍ଟା ହେଇଯିବ 12 2 ଗଲେ 10 ୟୁନିଟ୍ ହେଇଯିବ। ତେଣୁ ଏଇ 480ଟା ହେଲା 10 ୟୁନିଟ୍ର ଭ୍ୟାଲୁ ଲେଖିଲି ସେଥିପାଇଁ। ତେଣୁ 12 ୟୁନିଟ୍ ହେଲା କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ହେଇଯିବ ନା କ'ଣ ସିପି ମିଶାଣ ପ୍ରଫିଟ୍ ସମାନେ 12 1 13 ୟୁନିଟ୍। ତେଣୁ ଏଠାରେ ସେଲିଂ ପ୍ରାଇସ୍ ହେଉଛି 10 ୟୁନିଟ୍, ଏଠି ସେଲିଂ ପ୍ରାଇସ୍ ହେଉଛି 13 ୟୁନିଟ୍। ଓକେ, ତେଣୁ ଏଇ ଯେଉଁ 480ଟା ହେଉଛି 10 ୟୁନିଟ୍ର ଭ୍ୟାଲୁ, ଆମେ ପଚାରିଛି 13 ୟୁନିଟ୍ର ଭ୍ୟାଲୁ କେତେ। ତେଣୁ ଶୂନକୁ ଶୂନ କଟିଗଲା। ତାପରେ ଯଦି ଆମେ ଗୁଣାଗୁଣି କରିବା ତାହେଲେ ମୋତେ କୁହ 13 ଅଷ୍ଟା କେତେ ନା ସାର୍ 13 ଅଷ୍ଟା ହେଉଛି 104। ତେଣୁ 4 ନଖ ହେଲା 10, 13 ଚଉକୁ 52 10 62। ତେଣୁ ଅଛି କୋଉଠି 624 ନା ଏଠି 624 ଅଛି। ତେଣୁ 624 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। କେତେ ହେଇଯିବ ନା 624 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲ ଏତିକି? ମୁଁ ଆଶା କରୁଛି ତୁମେ ପୁରା ଆରାମସେ ବୁଝିପାରିଥିବ। ତାପରେ ବି ଆଉ କିଛି କୋଶ୍ଚିନ୍ ଅଛି। ଦେଖ, ଏଇ କୋଶ୍ଚିନ୍ଟା ବି ସେଇ ସେମ୍ ଟାଇପ୍ର, ତୁମେ ଆକୁ ନିଜେ କରିପାରିବ ହେଲା। ଆଉ ସେମ୍ ଟାଇପ୍ କୋଶ୍ଚିନ୍ ବେଶୀ ମୁଁ ରିପିଟ୍ କରିବିନି। ଆଉ ଯେଉଁ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେଗୁଡ଼ିକ ମୁଁ ତୁମମାନଙ୍କୁ ମାନେ ଭଲ ଭାବରେ ବୁଝେଇଦେବି ହେଲା। ତେଣୁ ମନେ ରଖ, ଆଜି କ୍ଲାସରେ ଯାହା ବି ପଢ଼େଇଲି, ମାନେ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ପୁରା କମ୍ପ୍ଲିଟ୍ ହେଇଯିବ, ଏ ଯେଉଁ ଯାହା ବି ପଢ଼ଉଛି, ଯେଉଁ PDF ରହିଲା, ଏ PDF ତୁମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ବୁଝିଲା? ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ପିଲାମାନେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରେ ଯାଅ, ସେଠାରେ ଯାଇକି ତୁମେ ଜଏନ୍ ହୋଇଯାଅ। ସେଠାରେ ତୁମକୁ PDF class note, notification ସବୁ କିଛି ମିଳିଯିବ। ଏବଂ ଯେମିତି କହିଲି, ଲାଷ୍ଟକୁ ବି କହିଦେଉଛି, ଯେଉଁ ପିଲାମାନେ ପୁରା ବେସିକ୍ରୁ ମ୍ୟାଥ୍ ପଢ଼ିବାକୁ ଚାହୁଁଛ, ବହୁତ ଆରିଥମେଟିକ୍ ଓ ଆଡ଼ଭାନ୍ସ, ସେମାନଙ୍କ ପାଇଁ ଆପ୍ଲିକେସନରେ ଗୋଟେ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି 1 ମେରୁ, ମେ 1 ତାରିଖରୁ, ବୁଝିଲା? ମେ 1 ତାରିଖରୁ ମାନେ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି।
6ରୁ 7 ମାସ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ। ଏବଂ ମନେ ରଖ, ଏଟା ଲାଇଭ୍ ବ୍ୟାଚ୍ ନୁହଁ, ଏଟା ଲାଇଭ୍ ବ୍ୟାଚ୍ ନୁହଁ, ଏଟା ଗୋଟେ ରେକର୍ଡେଡ୍ ବ୍ୟାଚ୍, ବୁଝିଲା? ସେଥିପାଇଁ ଲେଖିଛି ରେକର୍ଡେଡ୍ ଭିଡ଼ିଓ ଅଛି, ମାନେ ରେକର୍ଡିଂ କ୍ଲାସ୍ ମୁଁ ଏଠାରେ ଅପଲୋଡ଼ କରିବି ୱିଥ୍ ମାନେ ପୁରା ବେସିକ୍ରୁ ହେଲା, ପୁରା ବେସିକ୍ରୁ। ତେଣୁ ଯାହା ବି ତୁମକୁ ବେନିଫିଟ୍ସ ମିଳିବ ସବୁ କିଛି ବିଷୟରେ ଏଠାରେ ଲେଖିଛି, କୋର୍ସ ଡିଟେଲ୍ସ। ଯେଉଁ ପିଲାମାନେ ପୁରା ଫୁଲ୍ ମାର୍କ ରଖିବାକୁ ଚାହୁଁଛ ଏକ୍ଜାମରେ, ତୁମେ ଏ କୋର୍ସରେ ଏନରୋଲ୍ କରିପାରିବ। ଏ କୋର୍ସରେ ଯାହା ବି ପଢ଼ା ହେବ, କେବଳ ସେତିକି ତୁମେ ଭିଡ଼ିଓ କ୍ଲାସ୍ ଦେଖିବାର ଅଛି ଏବଂ ଯାହା ବି କ୍ଲାସ୍ ନୋଟ୍ ମାନେ ଦେବି, ଯାହା ବି ପ୍ରାକ୍ଟିସ୍ ଦେବି ବା ଯାହା ବି କ୍ଲାସ୍ ନୋଟ୍ ତୁମକୁ ଦେବି ମୁଁ, ହେଲା, ଅର୍ଥାତ୍ କ୍ଲାସ୍ରେ ଯାହା ବି ପଢ଼ିବି ତାର PDF ମିଳିଯିବ ତୁମକୁ ଏବଂ ତା ସହିତ ସେଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ପ୍ରାକ୍ଟିସ୍ ସିଟ୍ ଆକାରରେ ଦେବି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ, ବୁଝିଲା, ସେଇ ଚାପ୍ଟରର। ଏବଂ ଆକୁ ସେତିକି ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଯେକୌଣସି ଏକ୍ଜାମକୁ ଯିବ, ତୁମେ କୋଶ୍ଚିନ୍ ଗୁଡ଼ାକ ପୁରା ଅଳ୍ପ ସମୟରେ ଉଡ଼େଇବ, ହେଲା, କମ୍ ସମୟରେ ପୁରା ଉଡ଼ାଉଡ଼ି କରିବ। ତେଣୁ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଜଏନ୍ ହେଇପାରିବ। କୋର୍ସ ଷ୍ଟାର୍ଟ ହେଇଯିବ 1 ମେ। କ୍ଲିୟର କି? ତେଣୁ କୋଉଠି କୋର୍ସ ମିଳିବ ନା, ଡେସ୍କ୍ରିପସନ ବକ୍ସରେ ମୁଁ ଆପ୍ଲିକେସନ ଲିଙ୍କ୍ ଦେଇଛି, ସେଇ ଆପ୍ଲିକେସନରେ ଏଇ କୋର୍ସ ତୁମକୁ ମିଳିଯିବ। କ୍ଲିୟର କି? ତେଣୁ ଯଦି କୋର୍ସ ଭିତରେ କିଛି ଡାଉଟ୍ ଅଛି ବିଷୟରେ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ, ମନେ ହେଲା? ତେଣୁ ଯଦି ବି କୌଣସି ଡାଉଟ୍ ରହିଲା ଏହି କୋଶ୍ଚିନ୍ ଆନ୍ସର ବୁଝିବା ସମୟରେ, ତାହେଲେ ମଧ୍ୟ ପଚାରି ପାରିବ। ଏବଂ କିଛି ଯଦି ସଜେସନ୍ ଦେବାର ଅଛି ବା କେଉଁ ଟପିକ୍ ଉପରେ ଆଉ ଭିଡ଼ିଓ ଆଣିବାର ଅଛି, କେଉଁ ଚାପ୍ଟରଟା ବେଗି ଆଣିବା, ଯାହାଦ୍ୱାରା ମାନେ ତୁମକୁ କେଉଁ ଚାପ୍ଟରଟା ତୁମକୁ କଷ୍ଟ ଲାଗୁଛି, କେଉଁ ଚାପ୍ଟରଟା ବେଗି ଆଣିଲେ ଭଲ ହେବ କହିବ, ମୁଁ ସେଇ ଚାପ୍ଟରଟା ମଧ୍ୟ ତୁମମାନଙ୍କ ପାଇଁ ଜଲ୍ଦି ଆଣିଦେବି, ବୁଝିଲା? ତେଣୁ ଏଇ ଭିଡ଼ିଓ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।